ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ଲୀଳାକ୍ଷେତ୍ର ଭାବେ ପରିଚିତ କାକଟପୁରର ଦେଉଳି ମଠରେ ଆରମ୍ଭ ହୋଇଛି ଜଗନ୍ନାଥ ପଞ୍ଚରାତ୍ର। ଏହି ଜଗନ୍ନାଥ ପଞ୍ଚରାତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ କଥାମୃତ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ସମୟରେ ଆୟୋଜନ ହେଉଥିବା 24 ଗୋଟି ବେଶ ପ୍ରଦର୍ଶନ କରାଯାଇଛି। ବ୍ୟାସଦେବଙ୍କ ରଚିତ ଅଷ୍ଟାଦଶ ମହାପୁରାଣ ମଧ୍ୟରେ ରାମକୃଷ୍ଣଙ୍କ ଲୀଳା ସ୍ଥାନ ପାଇଛି। ସେହିଭଳି ଶ୍ରୀଜଗନ୍ନାଥଙ୍କ ଲୀଳା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣର ଦ୍ୱିତୀୟ ଖଣ୍ଡ ବା ବୈଷ୍ଣବ ଖଣ୍ଡର ଉପଖଣ୍ଡ ଉତ୍କଳ ଖଣ୍ଡର ପୁରୁଷୋତ୍ତମ ମହାତ୍ମ୍ୟରେ 3863 ଗୋଟି ଶ୍ଲୋକ ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣର ସେହି କଥାବସ୍ତୁକୁ ନେଇ ଜଗନ୍ନାଥ ପଞ୍ଚରାତ୍ର ଆୟୋଜନ କରାଯାଉଛି। କାକଟପୁର ଦେଉଳି ମଠଠାରେ 5 ଦିନ ବ୍ୟାପୀ ଏହି ଜଗନ୍ନାଥ ପଞ୍ଚରାତ୍ର ଆୟୋଜନ କରାଯାଉଥିବା ବେଳେ ଆଖପାଖ ପ୍ରାୟ 50 ଖଣ୍ଡ ଗ୍ରାମର ଲୋକମାନେ ଏହି ପଞ୍ଚରାତ୍ରରେ ଯୋଗଦେଇ ମହାପ୍ରଭୁଙ୍କ କଥା ଶୁଣିବା ସହିତ ମହାପ୍ରଭୁଙ୍କ 24 ଗୋଟି ବେଶ ଦର୍ଶନ କରୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ଲୀଳାସ୍ଥଳୀ। ଯେତେବେଳେ କୌଣସି ବର୍ଷରେ ଦୁଇଟା ଆଷାଢ଼ ପଡ଼େ, ଯୋଡ଼ା ଆଷାଢ଼, ମହାପ୍ରଭୁଙ୍କର ନବକଳେବର ନୀତି ଅନୁଷ୍ଠିତ ହୋଇଥାଏ। ତ ନବକଳେବର ଯେତେବେଳେ ହୁଏ, ମହାପ୍ରଭୁଙ୍କର ଆଦେଶ ମାନି ତାଙ୍କର ଆଜ୍ଞାମାଳ ସହିତ ସୁଦର୍ଶନଙ୍କର ଚଳନ୍ତି ପ୍ରତିମା ସହିତ ଦଇତାମାନେ ମହାସମାରୋହରେ ଆସି ଏଇଠି ପଦାର୍ପଣ କରିଥାନ୍ତି ପ୍ରାଚୀନ ଦିକୁଳରେ ଏ ଦେଉଳି ମଠରେ, ଏବଂ ମା ଜଗତଜନନୀ ମଙ୍ଗଳାଙ୍କର ଅଭିଷେକ କରାଇଥାନ୍ତି, ମାଙ୍କର ମାର୍ଜନା କରାଇଥାନ୍ତି, ମାଙ୍କୁ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି, ଏଇଠି ବିଶ୍ରାମ କରନ୍ତି। ମାଙ୍କର ଆଶୀର୍ବାଦ ହେଲା ପରେ, ମାଙ୍କର ଆଦେଶ ହେଲେ, ସ୍ୱପ୍ନାଦେଶ ହେଲେ ଦାରୁ ଚୟନ କରାଯାଇଥାଏ।
ଏଠି ମହାପ୍ରଭୁଙ୍କର ଯେଉଁ ବେଶ ହେଇଛନ୍ତି, ଦର୍ଶନ କରିକି ବଡ଼ ମନ ଆହ୍ଲାଦିତ ହେଲା। ବସ୍ତୁତଃ ଦେଖିବାକୁ ଗଲେ ଆପଣ ଗୋଟିଏ ଜାଗାରେ ସବୁର ସମାବେଶ ପାଇପାରିବେ। ଇଏ ଗୋଟିଏ ନିଶ୍ଚିତ ଭାବରେ ତୀର୍ଥ ସ୍ୱରୂପ ହେଇଯାଇଛନ୍ତି। ହୃଷିକେଣ ହୃଷିକେଶ ସେବନମ ଭକ୍ତିରୁଚ୍ୟତେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ଆରାଧନାକୁ ହିଁ ଭକ୍ତି କହନ୍ତି। ଆମେ ଏଠି ଠାକୁରଙ୍କର ଦର୍ଶନ କରୁଛେ, ନେତ୍ର ସାର୍ଥକ ହେଲା। ଆମର ଚରଣ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଗମନ କଲେ, ଆମେ ତୀର୍ଥଗମନ କଲେ। ଆମର କର୍ଣ୍ଣ ଏଠି ଜଗନ୍ନାଥ ପାଞ୍ଚରାତ୍ର କଥା ହେଉଛନ୍ତି, ସେଠି କର୍ଣ୍ଣ ଶୁଣିବାକୁ ମିଳିଲା। ଆଉ ପ୍ରସାଦ ସେବନର ଅଲୌକିକ ବ୍ୟବସ୍ଥା।
କାକଟପୁରର ଦେଉଳି ମଠ, ସେ ଦେଉଳି ମଠରେ ଏଠି ପ୍ରଭୁ ଜଗନ୍ନାଥଙ୍କର ପଞ୍ଚରାତ୍ର ଦିବସ ପାଳନ ହେଉଛି ଏବଂ ଏହି ପଞ୍ଚରାତ୍ର ଦିବସରେ ପ୍ରଭୁ ଜଗନ୍ନାଥଙ୍କର 24 ଗୋଟି ତାଙ୍କର ଯେଉଁ ବେଶ, ସେ ମଧ୍ୟ ଆଜି ପ୍ରଦର୍ଶିତ ହେଇଛି। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଜି ଆମେ ଅନେକ କଥା ଏହାଦ୍ୱାରା ଜାଣିବା ପାଇଁ ଚାହୁଁଛୁ। ଜଗନ୍ନାଥ ଐତିହ୍ୟ ମଧ୍ୟ ଅନେକ ଆମେ ଜାଣିବା ପାଇଁ ଚାହୁଁଛୁ। ଏ ଦେଉଳି ମଠ ଜଗନ୍ନାଥ ସଂସ୍କୃତିର ଗୋଟେ ଅଂଶ। ଏ ଦେଉଳି ମଠର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ତାର ସୁରକ୍ଷା ରକ୍ଷା କରାଯିବା ଦରକାର।
ଦେଉଳି ମଠରେ ଆସି ପ୍ରଭୁଙ୍କର 24 ବେଶ ଦେଖୁଛି। ସେଥିମଧ୍ୟରୁ ପ୍ରତିଦିନ ବେଶ, ବଡ଼ ସିଂହାର ବେଶ, ବହୁତ ଏମିତି ବେଶ ତ ଭଗବାନଙ୍କର କେବେ କହିବା ମୋ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ଦର୍ଶନ କରି ନିଜକୁ ବହୁତ ଆନନ୍ଦ ମନ କରୁଛି। ଆଉ ସମସ୍ତଙ୍କୁ ବି କହୁଛି, ଆସନ୍ତୁ ଆଉ ଭଗବାନଙ୍କର ଦର୍ଶନ ଏକାବେଳେ ହିଁ ସମସ୍ତେ କରନ୍ତୁ।